ଭୂତ ଖାଉଛି ଭତ୍ତା। ବର୍ଷ ବର୍ଷ ଧରି ମୃତ ବ୍ୟକ୍ତିଙ୍କ ନାଁରେ ହଡ଼ପ ହେଉଛି ସରକାରୀ ଭତ୍ତା ଟଙ୍କା। ଏଭଳି ସାଂଘାତିକ ଅଭିଯୋଗ ଆସିଛି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ମାଗୁରା ଧାନମଣ୍ଡଳ ପଞ୍ଚାୟତରୁ। ଜଣେ କି ଦୁଇ ଜଣ ନୁହେଁ, 40ରୁ ଅଧିକ ମୃତ ଲୋକଙ୍କ ନାଁରେ ଟଙ୍କା ହଡ଼ପ ହୋଇଥିବାର ଅଭିଯୋଗ ହୋଇଛି। ମାଗୁରା ଧାନମଣ୍ଡଳ ପଞ୍ଚାୟତର ମାଳତୀ ବେୱାଙ୍କର 2014 ଜୁନ୍ ମାସରେ ମୃତ୍ୟୁ ହୋଇଥିଲା। ମାତ୍ର ପଞ୍ଚାୟତ ରେଜିଷ୍ଟରରେ 2019 ଡିସେମ୍ବର ମାସ ଉଲ୍ଲେଖ ରହିଛି। ମା ମରିବା ପରେ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ମଧ୍ୟ ମିଳିନାହିଁ। ଆଉ ଏହି ଟଙ୍କା ଆସିଥିଲା ସତ, କିନ୍ତୁ ମାଳତୀଙ୍କ ପୁଅ ବାବାଜୀ ଏହା ପାଇନଥିଲେ। ଏହି ଟଙ୍କା କିଏ ନେଇଛି ବୋଲି ପ୍ରଶ୍ନ କରିଛନ୍ତି ବାବାଜୀ। ମାଳତୀଙ୍କ ଭଳି ସେହି ଗାଁର ବଟକୃଷ୍ଣ ରାଉତଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟିଛି। 40 ଜଣଙ୍କ ନାଁରେ ଏପରି ଭତ୍ତା ଟଙ୍କା ଉଠାଯାଇଛି। ସୋସିଆଲ ଅଡିଟ୍ରେ ଏହି ଦୁର୍ନୀତି ଧରାପଡ଼ିବା ପରେ ପଞ୍ଚାୟତରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଜିଲ୍ଲାପାଳ ଏବଂ ବିଡିଓଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏ ସମ୍ପର୍କରେ ସରପଞ୍ଚଙ୍କ ସହିତ କଥା ହେବାରୁ ସେ କିଛି ଜାଣିନଥିବା କହି କ୍ୟାମେରା ଆଗକୁ ଆସିନଥିଲେ।
ନାଇଁ, ପାଇନୁ, ପାଇନୁ ତ ବୋଲିକି ଏତେ ପାଲା।
କ'ଣ ପାଇନ?
ହରିଶ୍ଚନ୍ଦ୍ର ଯୋଜନା।
ଆଚ୍ଛା, ତାପରେ?
ଆଚ୍ଛା, ସେମାନେ କ'ଣ କଲା, ପଇସାଟା ଆମେ ଜାଣିଛୁ ଆଉଛି, ଆଇଲା ପରେ ସେମାନେ ଖାଉଛନ୍ତି। ଆପଣ ଧରୁନାହାନ୍ତି କାହିଁକି ସେମାନଙ୍କୁ? ମାଆଙ୍କର ପଇସା, ଯେଉଁ ଆମର ଭତ୍ତା ପଇସା କିଏ ଖାଇବ? ଆମେ କ'ଣ କହିପାରିବୁ କିଏ ଖାଉଛି? ଏଠି ତ ବଣ୍ଟା ହେଲା ବେଳେ ଆମେ ଜାଣୁଛୁ ପଇସା ଆଉଥିଲା, ଆସୁନି, ମନା କଲେ।
ମୁଁ ଭାବୁଛି ଠିକ୍ ଭାବେ ଜମା ବଣ୍ଟା ହେଉନି। ନୂଆ ଭତ୍ତା ଗୁଡ଼ାକ ଆସିଛି, ଜାନୁଆରୀରୁ ଇଏ ହେଇଛି। ମୋ ଭାଇ ଗୋଟିଏ 90 ବର୍ଷରେ ମଲା, ତାର ଆଜି ପର୍ଯ୍ୟନ୍ତ ଭତ୍ତା ହେଲା ମାନେ 3 ବର୍ଷ ହେଲା ଭାଇ ମଲା।
ଭାଉଜକୁ ମିଳିଲାଣି?
ଭାଉଜ ଏବେ ଭତ୍ତା ପାଇଛନ୍ତି।
ଆପଣଙ୍କୁ କେତେ ବର୍ଷ ହେଲାଣି?
ମୋତେ 69 ହେଇଗଲାଣି।
ଆପଣ କେବେ ଭତ୍ତା ପାଇଲେ?
ମୁଁ ଏଇ ଫେବୃଆରୀରୁ ପାଇଲି।
ଆପଣଙ୍କର ଏଠି କେତେ ଲୋକ ସେମିତି ଅଛନ୍ତି ଭତ୍ତା ପାଇବାର ବଞ୍ଚିତ?
ଭତ୍ତା ପାଇବା ପାଇଁ ଆହୁରି ଅନେକ ଲୋକ ବି ଆହୁରି ଅଛନ୍ତି, ପାଇପାରିନାହାନ୍ତି। ବୟସ୍କ ଲୋକ, ମୋଠୁ ଆହୁରି ଅଧିକା ବୟସ୍କ ଲୋକ ଅଛନ୍ତି, ସେ ପାଇପାରିନାହାନ୍ତି।
ନାଇଁ, ସେଇଟା ତଦନ୍ତ ହେବ। ବର୍ତ୍ତମାନ କରୋନା ପାଇଁ ଟିକେ ଆମେ ଅନ୍ୟ କାମରେ ବ୍ୟସ୍ତ ଅଛୁ। ଏ ଫାଙ୍କା ହେଇଗଲେ ଆମେ ନିଶ୍ଚିତ ତଦନ୍ତ କରି ଦେଖିବୁ। ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ନିଶ୍ଚିତ ଭାବେ କରାଯିବ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।